କଣ ରେ?
ମା, ଆଜି ଗୋଟେ ଗପ କହିବ?
କଣ ଗପ କହୁଛୁ ଶୁଣିବୁ?
ମା, ସାଧବ ଘର ଗପ କହୁନ।
ହଉ, ସାଧବ ଘର କହୁଛି। ଅରକ୍ଷିତକୁ ଦଇବ ସାହା। ଗୋଟେ ଗାଁରେ ସାଧବ ଘର ରହୁଥିଲେ। ସାତ ପୁଅ ତାଙ୍କର ଥିଲେ। ସାତ ପୁଅରୁ ସବୁ ପୁଅ ବଡ଼ ବଡ଼ ଘରୁ ବାହାରିଲେ, ବହୁତ ଜାନି ଯୌତୁକ ସବୁ ଆଣିଲେ। ସାନ ପୁଅ ପାଇଁ ଖୋଜି ଖୋଜି ଝିଅ ପାଇଲେନି। ଗୋଟେ ଗାଁରେ ଦେଖିଲେ ବୁଢ଼ୀଟେ, ତାର ଗୋଟେ ଝିଅ ଅଛି, ସୁନ୍ଦରୀ ଝିଅଟେ। ସେ କହିଲା, ମୁଁ ତ କିଛି ଦେଇପାରିବିନି, ତା ବାପା ନାହିଁ, ବହୁ କଷ୍ଟରେ ଆମେ କାମ ଦାମ କରିକି ମା ଝିଅ ଯୋଡ଼େ ଖାଇକି ବଞ୍ଚିଛୁ। ସେଠୁ କହିଲେ, ହଉ ହଉ, ଆମର ତ ଝିଅ ପସନ୍ଦ, ଆମେ ଝିଅ ନମୁ। ସେ ସେଇଠୁ ସେ ଝିଅ ଟିକେ ଆଣିଲେ। ତାପରେ ତା ମା ମଧ୍ୟ ମରିଗଲା। ସବୁ ବୋହୂ ଘର ଭାର ଆସେ, ଉଷା ଭାର ଆସେ, ସାନ ବୋହୂ ଘର କିଛି ଆସେନି। ସବୁଦିନେ ସାନ ବୋହୂର ମନ ଦୁଃଖ ଥାଏ, ଭଗବାନ ଏମିତି କଲେ, ମୋର କେହି ନାହିଁ, ସମସ୍ତଙ୍କ ଘରୁ ସବୁ ଆସୁଛି। ସନ୍ଧ୍ୟା ଏବେ ସିନା ଘରେ ସବୁ ଲାଟିନ୍ ହେଲା, ସେତେବେଳେ ତ କିଛି ଲାଟିନ୍ ନଥିଲା। ସଞ୍ଜ ହେଲେ ବୋହୂମାନେ ଯାଉଥିଲେ ବିଲରେ, ଗାଁ ମୁଣ୍ଡ ପୋଖରୀ ତୋଟା ଅଛି କି ଆଉ ଅଛି, ସିଆଡ଼ିକି ଯାଉଥିଲେ। ସେ ସାତ ବୋହୂ ଯାଆନ୍ତି, ସବୁଦିନେ କୁହନ୍ତି, ମୋ ବାପ ଘର ଏଇ ଗଛ ଅଳରେ, ସେ କୁହେ ସେଇ ପାହାଡ଼ ତଳେ, ଏମିତି ସବୁ କୁହନ୍ତି। ସାନ ବୋହୂର ତ ଏବେ ମା ମରିଗଲାଣି, ଘର ଦ୍ୱାର ବି ଆଉ କିଛି ନାହିଁ, କିଛି ନ କହିକି ଆସେ। ଏମିତି ସବୁଦିନେ କେତେ ଦିନ ବିତିଗଲା। ଦିନେ ଏମିତି ସବୁ ବୋହୂମାନେ କହୁଥିଲେ, ସାନ ବୋହୂ ତା ମନ ଦୁଃଖରେ ଛିଡ଼ା ହେଇଥାଏ। ବାଘମାନେ ସେଠି ଜାଣିପାରିଲେ ଯେ ସବୁଦିନେ ଏମିତି ତାକୁ କହୁଛନ୍ତି, ତା ମନ ଦୁଃଖ ହେଉଛି। ସେଦିନ ବାଘ ଆସିକି ତାକୁ ନେଇଗଲେ। ବାଘ ଯେମିତି ନେଇଗଲେ, ଏମାନଙ୍କର ତ ମନ ଖୁସି ହେଲା, କାରଣ ସାନ ବୋହୂକୁ ଶାଶୁ ଭଲ ପାଉଥିଲା। କହିଲେ, ଯାଇଛି ଆଜି ଗୋଟେ କଣ୍ଟା। ସବୁଦିନେ ସାନ ବୋହୂ ସାନ ବୋହୂ ଏଠି ଚାଲିଥିଲା। ଆମେ ଯେତେ ଜିନିଷ ଆଣିଲେ କ'ଣ ହେଲା, ସାନ ବୋହୂ ହିଁ ଶାଶୁର ସବୁଠୁ ପ୍ରିୟ ଥାଏ। ସେଥିପାଇଁ ଏମାନଙ୍କ ମନ ଖୁସି ହେଲା। ବାଘ ନେଇଗଲେ। ନେଇଗଲା ପରେ ଏ ଦେଖିଲା, ମୋର ଆଉ କିଛି ଉପାୟ ନାହିଁ। ବାଘ ପଚାରିଲେ, ମୋ ଦାନ୍ତ କେମିତି ଦେଖାଯାଉଛି? ବାଘ ଦାନ୍ତ ଗୁଡ଼ାକ କିନ୍ତୁ କଳା। ସେ କହିଲା, ନଡ଼ିଆ ଭଳି ଦେଖାଯାଉଛି। କହିଲେ, ବା, ଇଏ ତ ଆମ ପାଖରେ ରହିପାରିବ, ଆମକୁ ଭଲ ପାଉଛି। କହିଲେ, ମା, ଆମ ପାଟିରେ ହାଇ ମାରିଦେଇ କହିଲେ, ବାସ୍ନା କେମିତି ହେଉଛି? ସେ କହିଲା, ମଲ୍ଲି ଫୁଲ ଭଳି ବାସ୍ନା ହେଉଛି। କିନ୍ତୁ ବାଘ ତ ଖାଏ ମଣିଷ ମାରିକି, କିନ୍ତୁ ତା ପାଟି କ'ଣ ମଲ୍ଲି ଫୁଲ ଭଳି ବାସୁଥିଲା? ଗନ୍ଧ ହେଉଥିଲା। କିନ୍ତୁ ଯେହେତୁ ସେ ଜାଣିଲା ଏଠି ମୁଁ ବଞ୍ଚିବି, ତାଙ୍କୁ କେମିତି ଖରାପ କହିବି, ଏମିତି ବାଘଙ୍କର ମନ ନେଇକି ଚଳିଲା। ବାଘ ମଧ୍ୟ ବଣକୁ ଯାଇକି ଫଳମୂଳ ଆଣିକି ଦିଅନ୍ତି। ଏମିତି ଅନେକ ଦିନ ଚାଲିଗଲା। ବାଘମାନେ ପଚାରିଲେ, ମା, ତୋର ମନେ ପଡ଼ୁଛି କି ତୋ ଶାଶୁ ତୋ ସ୍ୱାମୀ କଥା? ନା, ହଁ, ମୋ ମନେ ପଡ଼ୁଛି। ନା, ଯିବୁ ତମ ଘରକୁ? ନା, ହଁ, ମୁଁ ଯିବି। ସେଠୁ ବାଘମାନେ ବିଚାର କଲେ, ଆର ତ କେହି ନାହିଁ, ସବୁବେଳେ ମନ ଦୁଃଖ କରେ, କେମିତି ଖାଲି ନେଇକି ଛାଡ଼ିଦେବା? ତାହେଲେ ଆଜି ବଡ଼ ହାଟକୁ ଆମେ ଯିବା, କିଛି ଗହଣା ଆଣିବା, ପନିପରିବା ଆଣିବା, ମିଠା ଆଣିବା, କାଠ ଜିନିଷ ଆଣିବା, ଝିଅ ଯେମିତି ବିଦା କରନ୍ତି ଆମେ କରିବା। ଆମେ ତ ଜଣେ ଜଣେ ଗଲେ ଲୋକମାନେ ସତର୍କ ହେଇଯିବେ, ବାଘ ପଶୁଛି। ସେଥିପାଇଁ ସେମାନେ ବିଚାର କରିକି ଚାରିଜଣ ଗହଣା ଦୋକାନ, ଚାରିଜଣ ଗଦି, ଚାରିଜଣ ଏମିତି କାଠ ଦୋକାନ, ଚାରିଜଣ ପରିବା ଦୋକାନ, ସବୁ ସବୁ ବିଚାର କରିକି ଗଲେ। ବାଘ ଆସିଲାଣି, ବାଘ ଆସିଲାଣି କହିକି ଲୋକମାନେ ପଳେଇଗଲେ। ପଳେଇଗଲାରୁ ସେ ସବୁ ଯାହା ତାଙ୍କ ମନ ଇଚ୍ଛା ଜିନିଷ ଧରିକି ଆସିଲେ। ଆସିକି ସବୁ ପ୍ୟାକିଂ କରି କହିଲେ, ପିଠିରେ ନଦିଲେ, ନଦିକି ଝିଅକୁ ପିଠିରେ ବସେଇକି ଚାଲିଲେ, ଚାଲ ତ ଶାଶୁଘରକୁ। ସେ ଆସିକି ଡାକିଲା, ମା, ମା, ମା। ତାଙ୍କର ଖୋଲି ଦେଖିଲା ବେଳକୁ ବାଘ ଚଞ୍ଚଳ କବାଟ ଦେଇଦେଲେ। କହିଲେ, ସେ ସେଇଠୁ କହିଲା, ମା, ବାଘମାନେ କହିଲେ ଆମକୁ ଦେଖିଲେ ତ ଶାଶୁଘର କବାଟ ଖୋଲିବେନି, ତେଣୁକରି ଆମେ ପଳେଇ ଯାଉଛୁ, ତୁ ଏବେ ତୋ ଶାଶୁକୁ ଡାକ। ସେ ଡାକିଲା, ମା, ଦେଖ ପଳେଇ ଗଲେଣି, ମୁଁ ଏକା ଅଛି, ଏବେ ଖୋଲ। ଦେଖିଲେ ଆଉ ବାଘ ଦେଖାଉନି। ଖୋଲିଲେ। ଖୋଲିକି ସାନ ବୋଉକୁ ପାଇକି ଶାଶୁ ବହୁତ ଖୁସି। ତାପରେ ସାନ ବୋଉ ତ ସମସ୍ତଙ୍କ ନାଗି ଶାଢ଼ୀ, ଚୁଡ଼ି, ଗହଣା, ନିଜ ପାଇଁ ଖଟ ପଲଙ୍କ ସବୁ ଆଣିଛି। ଦେଖି ମାନେ ବୁଢ଼ୀ ଶାଶୁ ତାକୁ ଆହୁରି ଆଦର କଲା। ଏମାନେ ହିଂସା କରୁଥିବାରୁ ଫଳ ପାଇଲେ। ସିଏମାନେ କହିଲେ, ଆମେ ଯିବା, ଆମେ ଯିବା, ଇଏ କ'ଣ ଏତେ ଜିନିଷ ଆଣିଲା, ଆମେ ଦିନେ ତାହେଲେ ଯିବା। ପୁଣି ସେମିତି ଯାଆନ୍ତି ଗାଁ ମୁଣ୍ଡକୁ, ସନ୍ଧ୍ୟା ହେଲେ ଯାଆନ୍ତି ଝାଡ଼ା ଯାଇକି। ଦିନେ ଏମିତି ବଡ଼ ବୋଉ ଜାଣିକି କହିଲା, ମୋର ବାପ ଘର ଥିଲେ କ'ଣ ହବ, ସେ କି ଜିନିଷ ଦେଉଛନ୍ତି? ସାନ ବୋଉକୁ ବାଘମାନେ ଜିନିଷ ଦେଲେ ନା ଆଉ, ସେ ଜିନିଷ ଭଳି ଜିନିଷ ଦେଲେ। ଆମ ଘରେ ଥିଲେ ମଧ୍ୟ କ'ଣ କିଛି ଦଉଛନ୍ତି କି? ଥାଇ ଯେତେ ନଥାଇ ସେତେ। ବଡ଼ ବୋଉ ଏମିତି କହିଲା। ବାଘମାନେ ସେଇଠୁ କହିଲେ, ଦେଖିବା ଏକୁ ଆଣିକି। ତାକୁ ନେଲେ। ନେଇକି ପଚାରିଲେ, ଆମ ଦାନ୍ତ କେମିତି ଦେଖାଯାଉଛି? ସେ ତ କଳା ଦେଖାଯାଉଥାଏ। ସେ କହିଲା, ହେଡ଼ା ଭଳି ଦେଖାଯାଉଛି। କହିଲେ, ହାଇ ମାରିଦେଇକି କହିଲେ, କେମିତି ହାଇଟା ବାସୁଛି? ସେ କହିଲା, ଯେଉଁ ଗନ୍ଧ, ମଣିଷ ଖାଇକି ଆଇଲ, କ'ଣ ବାସ୍ନା ହେଉଛି କହୁଛ? ଏମିତି କହିବାରୁ ବଡ଼ ବୋଉକୁ ବାଘମାନେ ମାରିକି ଖାଇଦେଲେ। ଯିଏ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
Yeah.